ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ସପ୍ତପୁରୀ ଅମାବାସ୍ୟା ପାଳିତ ହୋଇଛି। ଏହି ପର୍ବ ଓଡ଼ିଶାରେ କେବଳ ସୋନପୁର ଜିଲ୍ଲାରେ ପାଳନ କରାଯାଇଥାଏ। ପୁରାଣ ଅନୁସାରେ ସୋନପୁରକୁ ସ୍ୱର୍ଣ୍ଣମୟୀ ଲଙ୍କା ବୋଲି କୁହାଯାଏ। ତେଣୁକରି ଲଙ୍କାପୋଡ଼ି ହିସାବରେ ଏହି ସପ୍ତପୁରୀ ଅମାବାସ୍ୟା ଦିନଟିକୁ ସୋନପୁର ଜିଲ୍ଲା ବିଭିନ୍ନ ଗ୍ରାମରେ ପାଳନ କରାଯାଏ। ଏହି ଦିନ ଦ୍ୱିପହରେ ଗାଁରେ ଥିବା ଛୋଟ ଛୋଟ ଝିଅ ପୁଅମାନେ ବଡ଼ ଧୁମଧାମରେ ଏହି ପର୍ବକୁ ପାଳନ କରିଥାନ୍ତି। ପୁଅ ପିଲାମାନେ ନିଜ ନିଜ ଘୋଡ଼ା ହନୁମାନଙ୍କୁ ବିଭିନ୍ନ ଫୁଲରେ ସୁସଜ୍ଜିତ କରି ଖେଳ ପଡ଼ିଆକୁ ନେଇଥାନ୍ତି। ସେହିଭଳି ଝିଅ ପିଲାମାନେ ମଧ୍ୟ କୁଣ୍ଡି ଚଙ୍ଗୁରିରେ ଅନେକ ପ୍ରକାର ଡାଲି ଜାତୀୟ ଫସଲ ଓ ଲିଆକୁ ଧରି ଯାଇଥାନ୍ତି। ଖେଳ ପଡ଼ିଆରେ ମାଟିରେ ଘର ତିଆରି କରି ସେଠାରେ ସବୁ ସାମଗ୍ରୀ ରଖି ପୂଜା ଅର୍ଚ୍ଚନା କରିଥାନ୍ତି। ସେହିପରି ପୁଅ ପିଲାମାନେ ମଧ୍ୟ ସେମାନଙ୍କ ଖେଳଣାକୁ ଏକାଠି ରଖି ପୂଜାର୍ଚ୍ଚନା କରିବା ପରେ ଝିଅ ପିଲାମାନେ ଥିବା ସ୍ଥାନକୁ ଯାଇ ସେମାନଙ୍କଠାରୁ ବୁଲି ବୁଲି ମାଗିଥାନ୍ତି। ତାପରେ ନେଇଥିବା ସବୁ ସାମଗ୍ରୀକୁ ଖାଇସାରି ଘରକୁ ଫେରିଥାନ୍ତି। ପରେ ସନ୍ଧ୍ୟା ସମୟରେ ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ ଲଗାଇ ଗାଁ ସହର ପରିକ୍ରମା କରିଥାନ୍ତି। ସୋନପୁରରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 Odisha.